ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି, କାଳିଆ ପରି କେ ନାହାନ୍ତି।
ପୂଜ୍ୟ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କର ଆଶୀର୍ବଚନରେ এই ବିରାଟ କଳ୍ପନା, ଏକ ବିରାଟ କଳ୍ପନା ଜଗତରେ ପ୍ରତିଷ୍ଠିତ କରାଯିବ ଏହି ସଂକଳ୍ପ ନେଇ ଆଜି ମୁଁ ସେଇଠି ବୁଲି ବୁଲି ପହଞ୍ଚିଗଲି। ପଣ୍ଡିତ ମହାଶୟଙ୍କର, ପଣ୍ଡିତ ସଦାଶିବ ରଥ ଶର୍ମାଙ୍କର ଅବର୍ତ୍ତମାନରେ ମୁଁ ଦିନେ ଭାବୁଥିଲି, ଆମ ପିଲାମାନେ ସ୍ୱତଃ ନିଜ ଇଚ୍ଛାରେ ଚାରଣକୁ ଯେମିତି ଜାଣିଲେଣି, 50 ବର୍ଷ ଚାରଣ ଗୋଷ୍ଠୀ ପିଲାମାନେ ଯେତିକି ଜାଣିଛନ୍ତି, ତାଙ୍କ ଭିତରେ ସେଇ ପ୍ରତିଭା, ସେଇ ସଂକଳ୍ପ କୋଉଦିନ ସ୍ୱତଃ ପ୍ରକାଶିତ ହବ। ତାଙ୍କୁ କେହି ଆଦେଶ ଦେବ ନାହିଁ, କେହି ନୀତି ନିର୍ଦ୍ଧାରଣ କରିବେ ନାହିଁ, କାର୍ଯ୍ୟ କିନ୍ତୁ ହବ। ଯାହା ଚାରଣ ଗୋଷ୍ଠୀର ମୌଳିକ କଥା, ଯାହାକୁ ଆଜି ଆମେ ଆଜି ଯାଏଁ ବି ଜଗନ୍ନାଥଙ୍କ ନିର୍ଦ୍ଦେଶ ଭାବରେ ମାନିଛୁ। ତେଣୁ ଏଠି କେହି ନିର୍ଦ୍ଦେଶ ଦେବା ଲୋକ ନାହାନ୍ତି। ଆଜି ଯାଏଁ ବି ଯୋଉମାନେ ମତେ ଜାଣିଛନ୍ତି, ଏତିକି ନିଶ୍ଚିତ ହେଇଯାଆନ୍ତୁ, କୌଣସି କଥା ତୁଣ୍ଡରୁ ବାହାରି ନାହିଁ ଆଜି ଯାଏଁ ଯାହା ଜଗନ୍ନାଥଙ୍କର ଅନ୍ତର୍ଚେତନାର ବାକ୍ୟ ନୁହେଁ। ପ୍ରଭୁ ଯାହା ଚାହିଁନାହାନ୍ତି ଏ ତୁଣ୍ଡ କହିବ ନାହିଁ, ଏପରି ଏକ ସଂକଳ୍ପ। ତେଣୁକରି ଚାରଣ ଗୋଷ୍ଠୀର ମୌଳିକ ସିଦ୍ଧାନ୍ତ ହେଲା, ଯାହା କରିବ ତାହା କହିବ, ଯେତେ ଜାଣିବ ତାକୁ କାର୍ଯ୍ୟରେ କରିବ। ଯାହା ଜାଣିବ ଯାହା କିଏ କଣ ଜାଣିବ, କାହାକୁ ଭଗବାନ କୋଉ କାର୍ଯ୍ୟ ପାଇଁ ନିମିତ୍ତ କରିଛନ୍ତି, ନିର୍ଦ୍ଧାରିତ, ସେ ପୂର୍ବ ନିର୍ଦ୍ଧାରିତ। ଭଗବାନ କାହାକୁ କୋଉ କାର୍ଯ୍ୟରେ ନିୟୋଜିତ କରିବେ ତାହା ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଧାରିତ। ତେଣୁ ଏଠି ଏଇ ଚେତନାର ନାଁ ସ୍ୱଚ୍ଛନ୍ଦ ଚେତନା, ଯାହା ଭିତରେ ଭଗବାନ ଯେପରି ଭାବ ଦେଇଛନ୍ତି, ଯେତିକି ଜ୍ଞାନ ଦେଇଛନ୍ତି, ଯେତିକି ପରିବେଶ ପରିସ୍ଥିତିରେ ତାଙ୍କୁ ତିଆରି କରିଛନ୍ତି, ସିଏ ସେତିକି ଭାବରୁ ଉତ୍ତୀର୍ଣ୍ଣ ହେଇ କାର୍ଯ୍ୟରେ କରିବ, ଯାହା ଜଗତର ସୁସ୍ଥକୁ ସୁସ୍ଥତା ଆଡ଼ିକି କାର୍ଯ୍ୟ କରିବ। ଆପଣ ୟା ବୋଲି ଭାବିବେନି ଏଥିରେ ନୀତି ନାହିଁ, ନିୟମ ନାହିଁ, କାର୍ଯ୍ୟ ନାହିଁ, ଶୈଳୀ ନାହିଁ, ନିର୍ଦ୍ଧାରଣ ନାହିଁ। ଏହା ସବୁ ପ୍ରେମ। ପ୍ରଭୁ ଯୋଉ ପ୍ରେମ, ଯୋଉ ଧାରଣା ଦେଇଛନ୍ତି, ପାଞ୍ଚଟି ଚର୍ଯ୍ୟା, ପାଞ୍ଚଟି ମୂଳ ଚର୍ଯ୍ୟା, ପାଞ୍ଚଟି ସ୍ଥୂଳ ଚର୍ଯ୍ୟା, ଆପଣମାନେ ଖୁସି ହେବେ ମଧ୍ୟ ନିଶ୍ଚିତ। ଏକୁ ମଧ୍ୟ କେହି ଲେଖିକି ନାହାନ୍ତି, କେହି ଭାବିକି କରିନାହାନ୍ତି, କେହି କାର୍ଯ୍ୟରେ କରି କେବଳ ପ୍ରମାଣିତ ହେଇଛି। ଏମିତି ଗୁଡ଼ା କରିଦେବୁ, ଏମିତି ଚାରଣ ସ୍ୱାଧ୍ୟାୟ ହବ, ଏମିତି ସତ୍ସଙ୍ଗ ହବ, ଇଷ୍ଟପ୍ରୀତି ଦିଆହବ, ସଦାଚାର ପ୍ରବୃତ୍ତି ହବ, ଅସଦାଚାର ନିବୃତ୍ତି ହବ, ଏକଥା କୌଣସି ଠାରେ ନୀତି ନିର୍ଦ୍ଧାରିତ ହେଇନାହିଁ। ସବୁ ସ୍ୱତଃ ସମୟକ୍ରମରେ ଆବଶ୍ୟକତା ନାହିଁ କାର୍ଯ୍ୟରେ ହେଇଛି। ତେଣୁ ମୋର କହିବାର କଥା, ଆଜି ପିଲାମାନଙ୍କ ଭିତରେ ଯୋଉ ଉତ୍ସାହ ଦେଖାଯାଇଛି, ଭାବନା ଦେଖାଯାଇଛି, ବିଚାର ଆସିଛି ଯେ ଚାରଣ ଗୋଷ୍ଠୀକୁ ସଚେତନ, ସକ୍ରିୟ, ସାର୍ବଜନୀନ କରିବା ପାଇଁ ଆମ ଯୁବକମାନଙ୍କର କର୍ତ୍ତବ୍ୟ ଅଛି। ମୁଁ ଏଠି ସମସ୍ତଙ୍କୁ ଜାଣେ, ସମସ୍ତଙ୍କ ପ୍ରତିଭା ଅଲଗା ଅଲଗା, ସମସ୍ତଙ୍କ ମନ ନିଶ୍ଚିତ ଅଲଗା, ସମସ୍ତଙ୍କର ବୃତ୍ତି ବ୍ୟବସ୍ଥା, ଆର୍ଥିକ ସ୍ଥିତି ସବୁ ଅଲଗା, କିନ୍ତୁ ଜଗତର ମଙ୍ଗଳ ପାଇଁ ସମସ୍ତେ କାମ କରିବେ। ଏହା ହେଉଛି ସ୍ୱଚ୍ଛନ୍ଦତା। ଲକ୍ଷ୍ୟ କେବଳ ଜଗନ୍ନାଥଙ୍କ ଜଗତର ସୁସ୍ଥତା। ମୋ ଭିତରେ ଯାହା ଅଛି, ଭାଇଙ୍କ ଭିତରେ ଯାହା ଅଛି, ପିଲାଙ୍କ ଭିତରେ ଯାହା ଅଛି, ବୟସ୍କ ଲୋକମାନଙ୍କ ଭିତରେ ଅଛି, ସମସ୍ତଙ୍କର। ଆପଣ ସେଇ ତତ୍ତ୍ୱକୁ ମଧ୍ୟ ଆଗ ବୁଝିବେ। ଭଗବାନ ବାସ୍ତବରେ କି? ଏଇ ମୂର୍ତ୍ତି ନୁହନ୍ତି, ଏଇ ତତ୍ତ୍ୱ ନୁହନ୍ତି, ଏଇ ଯାହା ଶାସ୍ତ୍ରରେ ଲେଖା ହେଇଛି ସେୟା ନୁହନ୍ତି। ପୂଜ୍ୟ ପଣ୍ଡ ମହାଶୟ କହିଲେ, ଯେତେ ଯୁଗ ଆସିବ, ଯେତେ ସମୟ ଆସିବ, ଯେତେ ସମସ୍ୟା ଆସିବ, ପରିସ୍ଥିତି ଆସିବ, ସବୁଥିପାଇଁ ଭଗବାନ ନୂଆ ନୂଆ। ନୃସିଂହ ଏକ କଳ୍ପନାତୀତ ସ୍ଥିତି, ସେ ଆସିଲେ। ସେଇ ଯାଏ ଯେତେ ଜ୍ଞାନ ଥିଲା ହିରଣ୍ୟକଶିପୁର ସବୁ ଘରରେ ମାଗିନେଲା, ଯେତେ ତାର ବୁଦ୍ଧି ଥିଲା ସବୁ ଘରରେ ମାଗିନେଲା। ସମସ୍ତ ବିଶ୍ୱରେ ସମସ୍ତ ଦେବତା ମାନେ ସେଥିରେ ଆତଙ୍କିତ ହେଲେ, ଏଡ଼ ବଡ଼ ବର ମାଗିନେଲା, କେମିତି ୟାକୁ ମରା ହବ? ତଥାପି ମରା ହେଲା, କାରଣ ଯିଏ ଜଗତର କ୍ଷତି କରୁଛି, ଅଧର୍ମ କରୁଛି। ମହାଭାରତ ହୁଅନ୍ତୁ, ପୁରା ରାମାୟଣ ହୁଅନ୍ତୁ, ସବୁଠି ଅସମ୍ଭବ, ସବୁଠାରେ ଅସମ୍ଭବ ଭଗବାନ ସମ୍ଭବ କରିଛନ୍ତି। ଆପଣ ଭାବନ୍ତୁନି ଯେ ସେ ଅବତାର ହେଇ କରିଛନ୍ତି। ଭଗବାନ ବୈକୁଣ୍ଠରେ ଅଛନ୍ତି, ସେ ଅବତାର ହେଇ ଆସି ଏଠି ଆମ ଭିତରେ କଥା କରେଇ ଦେଲେ ନା। ଏଇ ଚେତନା, ଯୋଉ ଚେତନାକୁ ଭଗବାନ ସୁନ୍ଦର ଭାବରେ ମଣିଷକୁ ସୃଷ୍ଟି କରିଛନ୍ତି, ସେ ଚେତନଶୀଳ ଜୀବନ କରିକି ଯାହାରି ଭିତରେ ଭଗବାନଙ୍କର ସନ୍ଧାନ ସେ ପାଇଛି। ସମସ୍ତ ଋଷିମୁନି ମାନେ, ଯେତେ ମଣିଷ ସେ ଋଷିମୁନି ହେଇପାରନ୍ତି, ଦେବତା ହେଇପାରନ୍ତି, ରାକ୍ଷସ ହେଇପାରନ୍ତି, ସେ ଯାହା ହୁଅନ୍ତୁ, ସମସ୍ତଙ୍କ ଭିତରେ ସେ ଚେତନା ରୂପରେ ଅଛନ୍ତି। ତା ସମ୍ମିଳିତ ଶକ୍ତି ହିଁ ଜଗନ୍ନାଥ। ସମ୍ମିଳିତ ଇଚ୍ଛା ଆମ ଭିତରେ, ସମ୍ମିଳିତ ଇଚ୍ଛା, ସିଏ ହଉଛନ୍ତି ଇଷ୍ଟ, ସିଏ ହଉଛନ୍ତି ଭଗବାନ। ଯାହାକୁ କେତେ ରୂପ ଦିଆହେଇଛି, କେତେ ମନ୍ତ୍ର ଲେଖା ହେଇଛି, ଆପଣ ସେ ମୁଁ ଖାଲି ମୋ ପିଲାମାନେ ସମସ୍ତେ ତାହା ଜାଣିବେ, ତାହା ନିଶ୍ଚିତ ଜାଣିବେ। ଦଳେ ବ୍ରାହ୍ମଣ ହେବେ, ବ୍ରାହ୍ମଣ ଏଇ ଜାତି ବ୍ରାହ୍ମଣକୁ ବୁଝିବେନି, କ୍ଷତ୍ରିୟକୁ ଜାତି କ୍ଷତ୍ରିୟ ବୋଲି ବୁଝିବେ। ଦଳେ କର୍ମରେ ବ୍ରାହ୍ମଣ ହେବେ, ଦଳେ କର୍ମରେ କ୍ଷତ୍ରିୟ ହେବେ, ଦଳେ ଏ ଦେଶକୁ ପୋଷିବା ପାଇଁ ବୈଶ୍ୟ ହେବେ, ଏ ଦେଶର ସେବା କରିବା ପାଇଁ। କେବେ ଯଦି ଭାଗବତ ସମସ୍ତେ ତ ମୁଁ ନିଶ୍ଚୟ ଆଶା କରୁଛି ଏଠି ଯେତିକି ଉପସ୍ଥିତ ଅଛନ୍ତି ନିଶ୍ଚିତ ଭାଗବତ ପଢୁଛନ୍ତି। ସେଇ ନ୍ୟାୟରେ ଆମେ ସମସ୍ତେ ସମାଜରେ ଯେତେବେଳେ ପରିପୂର୍ଣ୍ଣ ହେଇକି ରହିବା, ଯେ ଯାହାର ଯେତା କ୍ଷମତା ଭଗବାନ ଆମକୁ ଦେଇଛନ୍ତି, ସେ କ୍ଷମତା ହନୁମାନଜୀଙ୍କ ଭଳିଆ ହଉ ବା ସାଧାରଣ ମାଙ୍କଡ଼ଟିଏ ଭଳିଆ ହଉ, ପ୍ରଭୁ କାର୍ଯ୍ୟ କରିବା ପାଇଁ ସେତୁ ବନ୍ଧ ହବ, ରାବଣ ମରିବ ମଧ୍ୟ। ଏଇ ବର୍ତ୍ତମାନ ଯେତେବେଳେ ଆରମ୍ଭ ହେଇଥିଲା ଏଇ କଥା, ଖାଲି ଏତିକି ସୂଚନା ଦେବି, ସ୍ୱାଧୀନତା ପରେ, ଭାରତର ସ୍ୱାଧୀନତା ପରେ ଏ ଦେଶ ଏପରି ଦୁର୍ନୀତିଗ୍ରସ୍ତରେ ଚାଲିଛି ଯେ ତାହାକୁ ପରିବର୍ତ୍ତନ କରିବା ଆବଶ୍ୟକ। କିନ୍ତୁ ସମସ୍ତଙ୍କର ଧାରଣା, ବହୁତ ଧାରଣା, ସମସ୍ତଙ୍କ ଭିତରେ ଏକ ଭୟ ମଧ୍ୟ ଅଛି ଯେ ଅସ୍ମିନ କାଳିଆ ହେଇଯିବ।
କାରଣ ସେଇ ପ୍ରେମ ସମସ୍ତେ ବନ୍ଧା ହେଇଛି। ସେ ରାଜନୈତିକ ସମ୍ବିଧାନ ଆମ ବୁଦ୍ଧି ଭିତରେ ଆମେ ସମସ୍ତେ ବନ୍ଧା ହେଇଛୁ। ତେଣୁ ଆମକୁ କଳ୍ପନା ଦିଶା ହଉନି ଯେ କେମିତି ଏ ବିରାଟ ଦେଶରେ, ଏ ବିରାଟ ବିଶ୍ୱରେ ଦୁର୍ନୀତି ମୁକ୍ତ ହୋଇ ମଣିଷ ସ୍ୱଚ୍ଛନ୍ଦରେ ବଞ୍ଚିବ। ତା ନାଁ ହଉଛି ସମନ୍ୱୟ ଚେତନା, ତା ନାଁ ହଉଛି ସହାବସ୍ଥାନ ଚେତନା। ଭଗବାନଙ୍କ ସହ ବଞ୍ଚିବ ସେ, ଭଗବାନଙ୍କୁ ନେଇକି ବଞ୍ଚିବ ସେ। କୌଣସି ଅବସ୍ଥାରେ ଭଗବାନଙ୍କୁ ଛାଡ଼ି ଏପରି ଚେତନା ନଥିବ। ତେଣୁ ମୋର କହିବା କଥା, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ପିଲାମାନଙ୍କ ଭିତରେ, ବିଶେଷ କରି ଯୁବକମାନଙ୍କ ଭିତରେ ସେଇ ସାଧନୀୟ କାର୍ଯ୍ୟ ଯାହାକୁ ଯେପରି ଭଗବାନ ଶକ୍ତି ଦେଇଛନ୍ତି, କେହି ଭାବିବେନି ଏ ଘର ଭଳିଆ ଛୋଟ କାମ ବୋଲି। ଏଠି ମଞ୍ଚ ଉପରେ ବସିକିରି ଭଲକିରି ପ୍ରବଚନ ଦେବା ହଉଛି ମହତ୍ଵ କାମ। ଏଠି ଥୋଡ଼ା ଟଙ୍କା ଦେଇ ଦେଇ କାର୍ଯ୍ୟକ୍ରମ ରାଜନୈତିକ ଲୋକ ଭଳି କରିବା ଏହା କାର୍ଯ୍ୟ ନୁହେଁ। ସେଠି ନିଶ୍ଚିତ ଉତ୍ତର ଆସିବ ଯେ ସେ ପଇସା କୋଉଠୁ ଆସିଲା। କାଲି ଜଣେ ପଚାରିଲେ ଏମିତି ଅନୁଷ୍ଠାନ କଥା କହିଲେ, ମୁଁ କହିଲି ସେ ପଇସା କୋଉଠୁ ଆସୁଛି, କୋଉଠୁ ଏତେ ଟଙ୍କା ଆସିଲା? ଖଦଡ଼ ପିନ୍ଧୁଛନ୍ତି, ବହୁତ ଭଲ, ଅତି ଭଦ୍ର ମଧ୍ୟ। ଆମ ସ୍କୁଲ ପ୍ରୋଗ୍ରାମକୁ ଯାଇଛନ୍ତି, ଆମ ଯୋଉ ଆଶ୍ରମ ବିଦ୍ୟାଳୟ ଅଛି। ମୁଁ କହିଲି ଆପଣ ଏତେ ପଇସା ଆଣି କୋଉଠୁ କରୁଛନ୍ତି କାମ? ସିଏ ଭାବିନଥିଲେ ପ୍ରଶ୍ନ ପଚରା ହବନି, ତାର ଉତ୍ତର ଦେବାକୁ ପଡ଼ିବ। ମୋର କହିବା କଥା, କହିଲେ ଆପଣ କଣ ଭାବୁଛନ୍ତି ଆମେ ପଇସା ଠିକଣାରେ ଆଣୁନୁ? ମୁଁ କହିଲି କିଏ ନାହିଁ, ଠିକଣାରେ ପଇସା ଆଣିଲେ ଠିକଣାରେ କାର୍ଯ୍ୟ ହବ, ନହେଲେ ଭୁଲ ହବ, ଭୁଲ ହବ ନିଶ୍ଚୟ। କୌଣସି ମତେ ଖତରା ଗଛରେ ଖତରା କାଠରେ ଚୌକଠ ହେଲେ କବାଟ ଲାଗିକି ରହିପାରିବ ନାହିଁ। ମୋର କହିବାର ଉଦ୍ଦେଶ୍ୟ ଗୋଟିଏ, ଏକ ବିରାଟ ସମସ୍ୟା ଆମ ପାଖରେ ବିଶ୍ୱରେ, ବିଶ୍ୱକୁ ଦୁଃଖମୁକ୍ତ କରାହବ ସୁସ୍ଥ ସମାଜ ଚେତନାରେ। ଖ୍ରୀଷ୍ଟିଆନ ହେବେ, ମୁସଲମାନ ଅଛନ୍ତି, ଜୌରାଷ୍ଟ୍ର ଅଛନ୍ତି, ହଜାରେ ପ୍ରକାର ଚେତନା, ହଜାରେ ପ୍ରକାର ବାବା, ହଜାରେ ପ୍ରକାର ବିଚାର ମଣିଷ ଭିତରେ ରହିବ, ସ୍ୱାଭାବିକ, ସ୍ୱାଭାବିକ ରହିବ। କିନ୍ତୁ ସମସ୍ତେ ଭଲରେ ବଞ୍ଚିବେ, ଏହା ଏକ ନିଶ୍ଚିତ ଆବଶ୍ୟକତା। ସମସ୍ତେ ଭଗବାନଙ୍କର ହେଇକି ବଞ୍ଚିବେ। ସିଏ ଖ୍ରୀଷ୍ଟିଆନ ହେଇପାରେ, ମୁସଲମାନ, ଆପଣ ଭାବୁନାହାନ୍ତି, ଆପଣମାନେ ତ ବାଇବେଲ ଫାଇବେଲ ବହି ଆଡ଼େ ଯାଇନଥିବେ। ଏଇ କଥା ଜଣେ ଖ୍ରୀଷ୍ଟିଆନ ଭାଇଙ୍କୁ ପଚାରିଲି, ମୁଁ କହିଲି ବାଇବେଲରେ କେବେ ଲେଖା ହେଇଛି ଏ ଦୁଷ୍ଟ ଲୋକଙ୍କୁ ସଂହାର କରି ଜଗନ୍ନାଥ କଣ କଲେ? ତାଙ୍କ ସାଧନା ହେଲା ନିଜକୁ ତ୍ୟାଗ କରିବା, ଜଗତକୁ ସୁସ୍ଥ କରିବା, ନିଜ ଜୀବନକୁ ତ୍ୟାଗ କରିବା, ଜଗତକୁ ସୁସ୍ଥ କରିବା। ତାହା ଏବେ ସମ୍ଭବ ହବ ତ? ଯେପରି ତମେମାନେ ସବୁ ଚାଲୁଛ, ହବ ତ? ସିଏ କହିଲା ଏମିତି କେମିତି? ମୁଁ କହିଲି ସେଇ ଚେତନାକୁ, ଜଗନ୍ନାଥ ଚେତନାକୁ ଫେରିଯିବେ ଆପଣମାନେ। ସବୁ ଯୋଉଠି ଅଛି, ସବୁ ଭାବନା ଯୋଉଠି ଅଛି, ସବୁ କଥା ଯୋଉଠି ଅଛି, ସବୁ ତତ୍ତ୍ୱ ଯୋଉଠି ଅଛି, ଆପଣ ଜାଣିବେ। ଆପଣ ଦୋଷ ଦଉନାହିଁ, ଆପଣ ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ ହେଇଯାଇଛନ୍ତି। ମୁଁ ଖାଲି ଆପଣମାନଙ୍କୁ କହୁଛି, ଆପଣ ମଣିଷ କିନ୍ତୁ ଭଲରେ ବଞ୍ଚିବେ, ଏ ଦେଶ ଭଲରେ ବଞ୍ଚିବ, ଏ ବିଶ୍ୱ ଭଲରେ ବଞ୍ଚିବ। ଏହା ଭଗବାନଙ୍କ ଦ୍ୱାରା ତିଆରି ହେଇଛି, କାଲି ବୁଡ଼ିଯିବ। ତେଣୁ ମୋର କହିବା କଥା, ଆମକୁ ଏଡ଼ିକି ବଡ଼ ଗୁରୁ ଦାୟିତ୍ୱ ଭଗବାନ ଦେଇଛନ୍ତି। ସମସ୍ତ ବିରୋଧତା ଭିତରେ, ସମସ୍ତେ ତଫାତ ଭିତରେ ଗୋଟିଏ ସତ୍ୟ ଯାହା ପରିବର୍ତ୍ତନ ହୁଏ ନାହିଁ, ଗୋଟିଏ ଏକମାତ୍ର ସତ୍ୟ ଯାହା ପରିବର୍ତ୍ତନ ହୁଏ ନାହିଁ, ତାହା ପ୍ରତିଷ୍ଠିତ ହବ, ଯାହା ଚାରଣ ଗୋଷ୍ଠୀ ପିଲାମାନେ କାର୍ଯ୍ୟରେ କରିକି ଦେଖେଇବେ, ଯାହାକୁ ଦେଖି ଜଗତ ମୁଣ୍ଡିଆ ମାରିବ।